ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଦୁନିଆରେ ଅଧିକାଂଶ ଲୋକ ମହାଦେବଙ୍କ ପାଖାପାଖି ରହିବାକୁ ପସନ୍ଦ କରିଥାନ୍ତି। ମହାଦେବ ଶୀଘ୍ର ହିଁ ନିଜ ଭକ୍ତ ଉପରେ ପ୍ରସନ୍ନ ହୋଇଯାଆନ୍ତି, ତାଙ୍କ ସବୁ କଷ୍ଟକୁ ଦୂର କରିଦିଅନ୍ତି। ବହୁତ କମ୍ ଲୋକ ହିଁ ଏମିତି ହୋଇଥାନ୍ତି ଯିଏ ମହାଦେବଙ୍କଠୁ ଦୂରେ ରହିବାକୁ ପସନ୍ଦ କରିଥାନ୍ତି। ଯଦି ଭୋଳାନାଥଙ୍କ କୃପା ଦୃଷ୍ଟି କେଉଁ ବି ବ୍ୟକ୍ତି ଉପରେ ଥିବ, ତ ତାହାର ଜୀବନରେ ଆସୁଥିବା ସବୁ ସମସ୍ୟା ସମାପ୍ତ ହୋଇଯିବ ଆଉ ତାହାର ଜୀବନ ଖୁସିରେ ଭରିଯିବ। ଆଜି ଆମେ ଏମିତି ହିଁ ଛଅଟି ନାମର ଲୋକଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କୁ ସାକ୍ଷାତ ମହାଦେବଙ୍କ ଅଂଶ ମାନାଯାଏ ଆଉ ଏହିମାନେ ମହାଦେବଙ୍କ ସବୁଠୁ ବଡ଼ ଭକ୍ତ ହୋଇଥାନ୍ତି। ମହାଦେବ ଏମାନଙ୍କ ସବୁ ଇଚ୍ଛା ଶୀଘ୍ର ପୂର୍ଣ୍ଣ କରିଦିଅନ୍ତି। ଏମାନଙ୍କ ସହିତ ଶତ୍ରୁତା କରିବା ବହୁତ ଭାରି ପଡ଼ିପାରେ। ତ ଆସନ୍ତୁ ଜାଣିବା ସେହି ଛଅଟି ନାମର ଲୋକଙ୍କ ବିଷୟରେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓର ଶେଷରେ ଆମେ ଜାଣିବା ଭଗବାନ ଭୋଳାନାଥଙ୍କ କେଉଁ ମନ୍ତ୍ରକୁ ଜପ କରିବା ଦ୍ୱାରା ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ସର୍ବଦା ଆମ ଉପରେ ବନି ରହିଥାଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ମହାଦେବଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖିବେ। ତ ଏବେ ଚାଲନ୍ତୁ ଫାର୍ଷ୍ଟ ଜାଣିନେବା ସେଇ ଛଅଟି ନାମର ଲୋକଙ୍କ ବିଷୟରେ। ନମ୍ବର 1, ଏ ନାମର ଲୋକ। ଯେଉଁ ଲୋକମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନେ ମହାଦେବଙ୍କ ସବୁଠୁ ପ୍ରିୟ ହୋଇଥାନ୍ତି। ମହାଦେବ ଏମାନଙ୍କୁ ସବୁ ପରିସ୍ଥିତିରୁ ରକ୍ଷା କରିଥାନ୍ତି। ଭଗବାନ ଭୋଳାନାଥ ଏହି ଲୋକମାନଙ୍କ ଜୀବନରେ କେବେ ବି କେଉଁ ସମସ୍ୟା ଆସିବାକୁ ଦିଅନ୍ତି ନାହିଁ। ଯଦି ଏମାନଙ୍କ ଜୀବନରେ କେବେ ବି ସମସ୍ୟା ଆସି ବି ଯାଏ, ତ ଭୋଳାନାଥ ଏମାନଙ୍କୁ ରକ୍ଷା କରିଥାନ୍ତି। ନମ୍ବର 2, ସି ନାମର ଲୋକ। ଯେଉଁ ଲୋକମାନଙ୍କ ନାମ ସି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନେ ବି ମହାଦେବଙ୍କ ଅଂଶ ହୋଇଥାନ୍ତି। ଏହି ବ୍ୟକ୍ତିମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭୋଳାନାଥ ସାହାଯ୍ୟ କରିଥାନ୍ତି। ଯଦି ଏହି ବ୍ୟକ୍ତିମାନଙ୍କ ସହିତ ଅନ୍ୟ ବ୍ୟକ୍ତି ଶତ୍ରୁତା କରିଥାଏ, ତ ତାହାର ଖରାପ ସମୟ ଶୀଘ୍ର ହିଁ ଆରମ୍ଭ ହୋଇଯାଏ। ନମ୍ବର 3, ଜେ ନାମର ଲୋକ। ଯେଉଁମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ମହାଦେବଙ୍କ ଭକ୍ତ ହୋଇଥାନ୍ତି। ଏହି ନାମର ବ୍ୟକ୍ତି ମହାଦେବଙ୍କ ଆରାଧନା କରିଥାନ୍ତି ଆଉ ଭୋଳାନାଥ ଏହି ବ୍ୟକ୍ତି ଉପରେ ଆସୁଥିବା ସବୁ ବାଧାରୁ ମୁକ୍ତି ଦେଇଥାନ୍ତି ଆଉ ସେମାନଙ୍କ ଖରାପ ପରିସ୍ଥିତିରେ ରକ୍ଷା କରିଥାନ୍ତି। ମହାଦେବ ଏମାନଙ୍କ ଉପରେ କେଉଁ ବି ପ୍ରକାରର ସମସ୍ୟା ଆସିବାକୁ ଦିଅନ୍ତି ନାହିଁ। ନମ୍ବର 4, ପି ନାମର ଲୋକ। ଯେଉଁମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନଙ୍କ ଉପରେ ଭୋଳାନାଥ ସବୁବେଳେ ଖୁସିରେ ରହିଥାନ୍ତି। ମହାଦେବ ଏହି ବ୍ୟକ୍ତିମାନଙ୍କୁ ସବୁ ସମସ୍ୟାରୁ ରକ୍ଷା କରିଥାନ୍ତି। ନମ୍ବର 5, ଏସ୍ ନାମର ଲୋକ। ଯେଉଁ ବ୍ୟକ୍ତିମାନଙ୍କ ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନେ ମନରୁ ବହୁତ ଭଲ ହୋଇଥାନ୍ତି। ଏମାନଙ୍କ ଉପରେ ମହାଦେବଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ଏମାନଙ୍କ ଉପରେ ମହାଦେବଙ୍କ ସାଥୀ ସବୁବେଳେ ବନି ରହିଥାଏ, ଯାହାର କାରଣରୁ ଏମାନଙ୍କୁ କେବେ ବି ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ମହାଦେବ ଏମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି। ନମ୍ବର 6, ଭି ନାମର ଲୋକ। ଯେଉଁ ଲୋକମାନଙ୍କ ନାମ ଭି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କୁ ମହାଦେବ ସବୁବେଳେ ଖୁସିରେ ରଖିଥାନ୍ତି। ଯଦି କେଉଁ ବି ବ୍ୟକ୍ତି ଏମାନଙ୍କ ସହ ଶତ୍ରୁତା କରିଥାଏ, ତ ସେମାନଙ୍କୁ ମହାଦେବଙ୍କ ରାଗର ସାମ୍ନା କରିବାକୁ ପଡ଼ିଥାଏ। ଏମାନେ ସବୁଠୁ ଅଧିକ ମହାଦେବଙ୍କ ନିଜର ହୋଇଥାନ୍ତି, ଯାହାର କାରଣରୁ ଭୋଳାନାଥ ଏମାନଙ୍କ ଉପରେ କେଉଁ ବି ସମସ୍ୟା ଆସିବାକୁ ଦିଅନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହି ଛଅଟି ନାମର ଲୋକ ଭୋଳାନାଥଙ୍କ ଅତି ନିଜର ହୋଇଥାନ୍ତି। ଯଦି ଆପଣଙ୍କ ନାମ ମଧ୍ୟ ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଜାଣିବା ସେହି କେଉଁ ମନ୍ତ୍ର ଯାହାକୁ ଉଚ୍ଚାରଣ କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଏହା ଅଭିଯୋଗ ରହିଥାଏ କି ହଠାତ୍ ସେମାନଙ୍କ ଘରେ ସବୁକିଛି ଓଲଟି ପାଲଟି ହେବାକୁ ଲାଗିଥାଏ। ଯେମିତିକି ସମସ୍ତ କାମ ହେଉ ହେଉ ବିଗିଡ଼ିଯାଏ, କୌଣସି ବି କାମ ତାଙ୍କ ଲକ୍ଷ୍ୟ ଅନୁସାରେ ହୁଏ ନାହିଁ, ଘରର ମାହୋଲ ଏତେ ନକାରାତ୍ମକ ହୋଇଯାଇଛି କି ନିଜ ଘରେ ମଧ୍ୟ ଶ୍ୱାସ ରୁନ୍ଧ ହେବା ପରି ଲାଗେ। ଯଦି ଏହି ସବୁଠାରୁ ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି କିମ୍ବା କୌଣସି କାମରେ ଆପଣଙ୍କର ମନ ଲାଗୁନାହିଁ, ଆପଣଙ୍କୁ ଖରାପ ଭାବନା ଆସୁଛି, ଦିନ ସାରା ଟେନସନରେ ରହୁଛନ୍ତି, ସେ ପରିବାରର ପରିସ୍ଥିତିକି ନେଇ ହେଉ କିମ୍ବା ଧନ ସମ୍ପତ୍ତିକି ନେଇ ହେଉ, ଆପଣଙ୍କୁ ବାସ୍ ଜରୁରୀ ସକାଳୁ ଉଠି ଏହି ଶବ୍ଦ ଉଚ୍ଚାରଣ କରିବା। ଫ୍ରେଣ୍ଡସ୍, ଏମିତିରେ ବି ଭୋଳାନାଥ କେବଳ ପୂଜା ପାଠ ଦ୍ୱାରା, ସ୍ୱଚ୍ଛ ମନରେ ଜଳ ଅର୍ପଣ କରିବା ଦ୍ୱାରା ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଭକ୍ତକୁ ନିଜର ଚମତ୍କାର ଦେଖାଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବୁ ସବୁବେଳେ ସକାଳୁ ଉଠିବା ପରେ ଏହି ଶବ୍ଦ ଉଚ୍ଚାରଣ କରିବା ଦରକାର। ଏହାଦ୍ୱାରା ଆପଣଙ୍କ ଯାହା ବି ଇଚ୍ଛା ତାହା ନିଶ୍ଚିତ ଭାବେ ପୂରଣ ହେବ। ଭଗବାନ ଶିବ ଆପଣଙ୍କ ଉପରେ ହେବେ ପ୍ରସନ୍ନ। ଏହା ପାଇଁ ଆପଣଙ୍କୁ ବାସ୍ ଏହି ଶବ୍ଦ କହିବାକୁ ପଡ଼ିବ। ବିନା ପୂଜା ପାଠରେ ମଧ୍ୟ ଆପଣଙ୍କୁ ଏତେ ଫଳ ପ୍ରାପ୍ତ ହେବ ଯେ ଯାହାର ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଫ୍ରେଣ୍ଡସ୍, ମହାଦେବ ଓ ମାତା ଗୌରୀ ସବୁବେଳେ ନିଜ ଭକ୍ତ ଉପରେ କୃପା ବର୍ଷା କରିଥାନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଯଦି ଆପଣ ଜଣଙ୍କୁ ମଧ୍ୟ ଖୁସି କରେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ସେହି ଲାଭ ମିଳିବ ଯାହା ଆପଣ ଆପଣଙ୍କ ଜୀବନରେ ଚାହୁଁଛନ୍ତି। ପ୍ରଭାତ ସମୟରେ ଏଠାରେ କୁହାଯାଇଥିବା ଶବ୍ଦକୁ ନିଶ୍ଚିତ ଉଚ୍ଚାରଣ କରନ୍ତୁ। ଯଦି ଆପଣ ବିଦ୍ୟାର୍ଥୀ, ଛୋଟ ପିଲା, ତାହେଲେ ମଧ୍ୟ ଆପଣ ଏହି ଉପାୟକୁ କରିପାରିବେ, କାହିଁକି ନା ଏହାଦ୍ୱାରା ଆପଣଙ୍କର ମାନସିକ ବିକାଶ ଏତେ ମଜବୁତ ହେବ କି ଆପଣଙ୍କୁ ଆପଣଙ୍କ ପରୀକ୍ଷାରେ ସଫଳତା ମିଳିବ। ଏବଂ ଘରର ସ୍ତ୍ରୀମାନେ ମଧ୍ୟ ଏହି ଉପାୟକୁ ନିଶ୍ଚିତ କରନ୍ତୁ। ଆପଣ ସକାଳୁ କେବଳ ଓ କେବଳ ଏହି ଶବ୍ଦ କହିବାକୁ ହେବ। ତା ସହିତ ଆପଣଙ୍କୁ ଗାଧୋଇବା ମଧ୍ୟ ଆବଶ୍ୟକ ନୁହେଁ। ସମସ୍ତ କାର୍ଯ୍ୟରେ ଭଗବାନଙ୍କ ସହିତ ଯୋଡ଼ି ହୋଇଥିବା ସମସ୍ତ କାମରେ ଆପଣଙ୍କୁ ସ୍ୱଚ୍ଛତା ରହିବାକୁ ପଡ଼ିଥାଏ ଓ ଗାଧେଇ ସଫାସୁତୁରା କପଡ଼ା ଧାରଣ କରିବାକୁ ପଡ଼ିଥାଏ ଏବଂ ଏହା ପରେ ହିଁ ଆପଣ ଉପାୟ କରିପାରିବେ। କିନ୍ତୁ ଯାହା ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଏହାର ଜବାବ କେବଳ ଏହି ଦୁଇଟି ଶବ୍ଦ, ଯାହା ଆପଣଙ୍କୁ ସକାଳ ସମୟରେ ଉଚ୍ଚାରଣ କରିବାକୁ ପଡ଼ିବ। ଯଦି ସ୍ତ୍ରୀମାନେ ଏହି ଉପାୟ କରୁଛନ୍ତି ବା ଘରେ କୌଣସି ନୂଆ ବିବାହିତ ମହିଳା ଅଛନ୍ତି, ତାହେଲେ ଏହି ଶବ୍ଦକୁ ଉଚ୍ଚାରଣ କରିବା ଦ୍ୱାରା ଉତ୍ତମ ସନ୍ତାନ ଜନ୍ମ ହୁଏ ଏବଂ ଏହା ଆପଣଙ୍କ ଘର ପାଇଁ ବହୁତ ଭାଗ୍ୟଶାଳୀ ସିଦ୍ଧି ହେବ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହୋଇଯିବ। ଏତେ ଶୁଭ ଫଳ ମିଳିବ ଯେ ଆପଣ ତାହାର କଳ୍ପନା ମଧ୍ୟ କରିନଥିବେ। ବଳ ଏବଂ ଭଲ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣ ଏହି ଉପାୟ କରିପାରିବେ ଓ ବ୍ୟାପାରୀମାନେ ମଧ୍ୟ ବ୍ୟାପାରୀକୁ ବଢ଼େଇବା ପାଇଁ ଏହି ଉପାୟକୁ କରିପାରିବେ। କିମ୍ବା କୌଣସି ବ୍ୟକ୍ତି ନିଜ ଜୀବନକୁ ଉତ୍ତମ କରିବା ପାଇଁ କିମ୍ବା କୌଣସି କାମରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭାତରୁ ଏହି ଶବ୍ଦର ଉଚ୍ଚାରଣ ନିଶ୍ଚିତ କରନ୍ତୁ। ଭଗବାନ ଶିବଙ୍କର କୃପା ସେହି ବ୍ୟକ୍ତିକୁ ମିଳିଥାଏ ଏବଂ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ସଫଳତା ମିଳିବ। ଫ୍ରେଣ୍ଡସ୍, ଆପଣଙ୍କୁ କେବଳ ଏହା କରିବାକୁ ପଡ଼ିବ। ପ୍ରଭାତରୁ ଉଠି ସବୁଠୁ ପ୍ରଥମେ ଦେବତାମାନଙ୍କର ଧ୍ୟାନ କରିବା ଉଚିତ। ଏହାଛଡ଼ା ଆପଣଙ୍କ ଦିନର ଆରମ୍ଭ ଦେବତାଙ୍କ ପୂଜା ପାଠରୁ ହିଁ କରିବା ଉଚିତ। ତାହେଲେ ଆପଣଙ୍କୁ ପ୍ରକୃତ ଶୁଭଫଳ ମିଳିବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନ ଭିତରେ ଭଲ କାମ ଦେଖିବାକୁ ମିଳିବ। ଆପଣଙ୍କୁ ପ୍ରଭାତରୁ ଶୀଘ୍ର ଉଠି ଦୁଇ ହାତ ଯୋଡ଼ି ଏହି ଶବ୍ଦ ଉଚ୍ଚାରଣ କରିବାକୁ ହେବ। ଶବ୍ଦଟି ହେଲା ଓମ୍ ଜୁମ୍ ସହ। ଏହି ମନ୍ତ୍ର ବଳରେ ଯାହା ଆପଣଙ୍କର ଜାତକରେ କୌଣସି ଦୋଷ ଅଛି, ତାହେଲେ ସେ ମଧ୍ୟ କମ୍ ହେବାକୁ ଲାଗିବ। ଏହାଛଡ଼ା ଆପଣଙ୍କ ଦୁଇଟି ହାତର ପାପୁଲିକୁ ଯୋଡ଼ି ଏହି ମନ୍ତ୍ରର ଜପ କରିବା ଉଚିତ। ମନ୍ତ୍ରଟି ହେଲା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦା, ପ୍ରଭାତେ କର ଦର୍ଶନମ। ଆପଣ ଚାହିଁଲେ ଦୁଇଟି ଯାକ ମଧ୍ୟରୁ କୌଣସି ଗୋଟିଏ ଉପାୟ କରିପାରିବେ। ଯଦି ଚାହିଁବେ ଦୁଇଟି ଉପାୟ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏହାର ଅର୍ଥ ହେଲା ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ ଓ ମଧ୍ୟରେ ମା ସରସ୍ୱତୀ ତଥା ମୂଳରେ ଗୋବିନ୍ଦଙ୍କ ବାସ ହୋଇଥାଏ ଏବଂ ତାହା ଆମର ସମସ୍ତ କାର୍ଯ୍ୟ କରିଥାନ୍ତି। ଏହି ପ୍ରକାରର ଆମକୁ ଆମର ସକାଳର ଆରମ୍ଭ କରିବା ଦରକାର। ସକାଳୁ ଉଠି ଯେବେ ଆପଣ ନିଜର ଦୁଇ ହାତର ପାପୁଲିକୁ ଦେଖି ଏହି ମନ୍ତ୍ରଟି କହିବେ, ତାହେଲେ ଆପଣଙ୍କର ପୁରା ଦିନ ବହୁତ ଭଲରେ ଯିବ ଆଉ ପୁରା ଦିନରେ ଆପଣ ଯେଉଁ ବି କାମ କରିବେ, ଆପଣଙ୍କୁ ସଫଳତା ମିଳିବ। ସେଥିପାଇଁ ଯେତେବେଳେ ବି ସକାଳେ ଉଠୁଛନ୍ତି, ଏହି ଗୋଟିଏ ଉପାୟ ନିଶ୍ଚୟ କରନ୍ତୁ।